ନମସ୍କାର, ଚାରଣଙ୍କ ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣ୍ମୟୀ ରଥ। ମନୁଷ୍ୟର ମନ ସବୁବେଳେ ମୋହ ଭାବନାରେ ଲିପ୍ତ ଥାଏ। ଏହି ମୋହ ମାୟାର ସଂସାରରେ ସେ ମୋହ ଦ୍ୱାରା ନିଜକୁ ଜଡ଼ିତ ରଖିଥାଏ। ମୋହ ମନୁଷ୍ୟକୁ ଜନ୍ମ ମୃତ୍ୟୁ ଚକ୍ରରେ ବାନ୍ଧିଦିଏ, ଯଦ୍ୱାରା ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ସୁଖ ଦୁଃଖ ଭୋଗ କରିଥାଏ। ମୋହର କାରଣବଶତଃ ଦୁଃଖରେ ଅନୁଭୂତ ହୋଇ ଏହାଠାରୁ ମୁକ୍ତି ପାଇବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତେବେ ଏହା କ'ଣ ସମ୍ଭବ ଅଟେ? ମୋହ ମଣିଷକୁ କାହିଁକି ଓ କେମିତି ଗ୍ରାସ କରେ? ଏସବୁ ବିଷୟରେ ଚର୍ଚ୍ଚା କରିବା ପଣ୍ଡିତ ଚାରଣ ରାମଦାସଙ୍କ ସହିତ। ପଣ୍ଡିତଜୀ, ଆପଣଙ୍କୁ ସ୍ୱାଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋହ କ'ଣ ଅଟେ? କାହିଁ ଏହା ମନୁଷ୍ୟକୁ ଗ୍ରାସ କରିଥାଏ?
ମୋହ ନିଶା ସବ ଶୋଭ ନିଆରା, ଦେଖଇ ସପନ ଅନେକ ପ୍ରକାର। ମୋହ ଯୋଉଠି ସ୍ୱପ୍ନ ସେଇଠି। ଭାରି ସ୍ୱପ୍ନ ଦେଖିବ ମୋହଗ୍ରସ୍ତ ଲୋକ। ଯୋଉଠି କାମ ଆସିଯିବ ତାପରେ ପରେ କ୍ରୋଧ ଆସିବ, କ୍ରୋଧ ପରେ ପରେ ଲୋଭ ଆସିଲା ପରେ ଲୋକ ମୋହଗ୍ରସ୍ତ ହେଲା, ମରିବ ସେ। କାମ, କ୍ରୋଧ, ଲୋଭ କାହା ପାଖରେ ଥିଲା? ଧୃତରାଷ୍ଟ୍ର। ଧୃତରାଷ୍ଟ୍ର ପାଖରେ କାମ ନଥିଲେ ବାହା ହେଉଥିଲା କେମିତି? ଅନ୍ଧ ହଁ, କ୍ରୋଧ ନଥିଲେ ପିଲାମାନଙ୍କୁ ଯେତେବେଳେ ବିରକ୍ତ କରୁଥିଲେ, ପଣ୍ଡୁପୁତ୍ରମାନେ ମାରୁଥିଲେ, କେମିତି ବାଡ଼େଇ ପିଟିକି ହେଉଥିଲେ, ଆମେ ସବୁ ଟିଭି ପରଦାରେ ଦେଖିଛେ।
ଗାନ୍ଧାରୀଙ୍କୁ ବିବାହ କଲେ।
ଲୋଭ ନଥିଲେ ଭାଇ ତ ମରିଗଲେଣି, ୟାକୁ ରାଜା କେମିତି କରାଗଲା?
ମୁଁ ଭାବେ ସାଧାରଣତଃ ପ୍ରତ୍ୟେକଟି ମଣିଷ ଭିତରେ ଅଛି ଏଇ ତିନୋଟି ଗୁଣ।
ତିନୋଟି ଗୁଣ ଅଛି, କୋଉଟା ଲୁଚିକିରି ଅଛି, କୋଉଟା ବାହାରିକିରି ଅଛି। ବାହାରି ଗଲେ ସେଟା ଦେଖାଯାଏ, ଲୁଚିକିରି ଥିଲେ ସେଟା ପରେ ପରେ ଦେଖାଯାଏ। କାହା ପାଖରେ କାମ ନାହିଁ, କାହା ପାଖରେ କ୍ରୋଧ ନାହିଁ। ମଣିଷ ଶରୀର ମାନେ ଛଅଟା ରିପୁ ଥୁଆ ହେଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଛଅଟା ନା?
ଷଡ଼ରିପୁ।
ଷଡ଼ ରିପୁ। ଏ ଛଅଟା କେତେବେଳେ ଯାଏ ଜାଣିଛନ୍ତି? ମଣିଷ ମଲାବେଳେ। ତେଣୁ ଛଅ ଖଣ୍ଡି କାଠରେ ଯିବ। ପ୍ରତି କାଠର ନାଁ କାମ, ଗୋଟେ କ୍ରୋଧ, ଗୋଟେ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଛଖଣ୍ଡି କାଠ ହେବ ତୋ ଦେହେ ଯୋଡ଼ା। ଆସିଥିଲୁ ସଂସାରକୁ, ନେଇକିରି ଯିବ କିଏ? ତୋରି କି ଥିଆଣ୍ଡେ କିନ୍, ତୋରି ଆତ୍ମା, ତୋରି ସନ୍ତାନ, ତୋରି କୁଟୁମ୍ବ, ଏମାନେ ତୋତେ ନେଇକି ଯିବେ। ମାଲ ଭାଇମାନେ ନେଇକି ଯିବେ। କୋଉଠି? ମଶାଣିକି ନେଇକିରି ଯିବେ। ମୋହ ନିଶା ସବୁ। ଏ ମୋହ କ'ଣ? ପ୍ରଥମ ଶ୍ଳୋକ ଗୀତାରେ ଭୁଲ କରି କହିଲେ, ଜ୍ଞାନୀ ପଣ୍ଡିତ ଜନମାନେ ଗ୍ରହଣ କରିବେନି। ଗୋଟିଏ ଶ୍ଳୋକ କହିଛନ୍ତି, ତାପରେ ଈଶ୍ୱର କହିଲେ ନାଇଁ ରେ, ଏଇଟା କହିବା, ଏଇଟା ପଚାରିବା ଭୁଲ, ୟାକୁ ଆଉ ଦ୍ୱିତୀୟ ଶ୍ଳୋକ ଦିଆଯିବନି। ଗୀତାର ଗୋଟିଏ ମାତ୍ର ଶ୍ଳୋକ, 700 ଶ୍ଳୋକରୁ ଗୋଟିଏ ଶ୍ଳୋକ ଧୃତରାଷ୍ଟ୍ର କ'ଣ କହିଲେ? ଗୋଟିଏ ଶ୍ଳୋକ କହିଛନ୍ତି। ତାପରେ ସଞ୍ଜୟ କହି ଚାଲିଲା, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧର୍ମରୂପ କ୍ଷେତ୍ର ରୂପକ କୁରୁକ୍ଷେତ୍ରରେ, ଯେଉଁଟା ଧର୍ମ ଆଗ କହିଛନ୍ତି, ଧର୍ମକ୍ଷେତ୍ର ରୂପକ କୁରୁକ୍ଷେତ୍ରରେ ସମବେତା ଯୁଯୁତ୍ସବ, ଯୁଦ୍ଧ କରିବା ପାଇଁ ଇଚ୍ଛା କରୁଥିବା ବୀରମାନେ ସମବେତ ହେଇଛନ୍ତି। କୋଉ ବୀରମାନେ? ମାମକା, ମୋ ପିଲାମାନେ, ମାମକା ପାଣ୍ଡବାଶ୍ଚୈବ, ପଣ୍ଡୁପୁତ୍ରମାନେ। ମାନେ ତୋ ସାନ ଭାଇର ପୁଅ, ତୋ ପୁଅଟା ତୋ ପୁଅ, ମାନେ ତୋ ପୁଅଟା ସାନ ଭାଇଙ୍କ ପୁଅ, ତୋ ପୁଅ ନୁହଁ। ଏଇଟା ଭୁଲ ନୁହଁ? ମାମକା ଏଇ ଶବ୍ଦଟା ମୋହ। ଏଇଟା ମୋ ପିଲାମାନେ କ'ଣ କରୁଛନ୍ତି ମୋତେ ଟିକେ କହ। ଏଇ ସକାଶେ ଧ୍ୱଂସ, ଏଇ ସକାଶେ ଧ୍ୱଂସ। ମୋହଟା ଏଇଆ କରେ, ମୋହ ରଖିବନି କିଛି। ମୋହ ନିଶାସବ ଶୋଭ ନିହାରା, ଦେଖଇ ସପନ ଅନେକ ପ୍ରକାର। ଅନେକ ପ୍ରକାର ସ୍ୱପ୍ନ ଦେଖିବ। ନାରଦ ବୈକୁଣ୍ଠକୁ ଯାଉଥିଲେ, ଭଗବାନ ପାଖକୁ ଯାଆନ୍ତି ମନଯାନରେ ଚଢ଼ିକିରି, ଢିକି ବାହନ ତାଙ୍କର। ଓಂ ନାରାୟଣ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ, ଗାୟତ୍ରୀ ପାଠ କରି ଯାଆନ୍ତି, ନାରାୟଣ ନାରାୟଣ ଜପ କରି ଯାଉଛନ୍ତି। ଗୋଟେ ଭିକାରୀଟେ ନିମ୍ବ ଗଛ ତଳେ ବସିଥିଲା। ଭିକାରୀଟେ ଥାଳ ଧରିଛି। ମହାରାଜ ନମସ୍କାର। ନାରଦ କହିଲେ ନମସ୍କାର, ଆପଣ ଭିକାରୀ? ନା ହଁ ଭିକାରୀ। ନା ମୁଁ ବି ଭିକାରୀ। ନା ହଁ ଭଲ ହେଲା। ନା ମୋ ଜାତି ଭାଇ। ନା ହଁ ଜାତି ଭାଇ। କୁଆଡ଼େ ଯାଉଛ? ନା ବୈକୁଣ୍ଠକୁ। ବୈକୁଣ୍ଠକୁ? ନା ହଁ। ବୈକୁଣ୍ଠ କ'ଣ ତମ ଘର ପାଖରେ 5 ମାଇଲ ଦୂରରେ କି? ବୈକୁଣ୍ଠ କ'ଣ ଯାଉଛ? ନା ମୁଁ ନାରଦରେ, ମୁଁ ନାରଦ। ଦେଖିଲା, ନମସ୍କାର କଲା, ମୁଣ୍ଡିଆ ମାରିଲା, ନାରଦକୁ ନମସ୍କାର କଲା, ଯାହା ହଉ ମୋର ସୌଭାଗ୍ୟ, ଆପଣ ପ୍ରଭୁଙ୍କ ପାଖର ଲୋକ। ଏଇଟା ବ୍ରହ୍ମଜ୍ଞାନୀଟା, ଏ ଯେଉଁ ଭିକାରୀଟା, ଏ ବ୍ରହ୍ମଜ୍ଞାନୀ, ଇଏ କ'ଣ କରିଛି? କହିଲା ଯାଉଛନ୍ତି ତ ମୋର ଗୋଟେ କାମ କରିବେ। ନା କ'ଣ? ନାଇଁ ମୋ ଥାଳଟା ଅଛି, ଏ ଥାଳଟା ନେଇ ଭଗବାନଙ୍କୁ ଦେବେ। କହେ କେତେ ଦିନ ସେ ଆଉ ଭିକ ମାଗିବ, ଗୋଡ଼ ହାତ ରହିଗଲାଣି, ପିଲାପିଲି କେହି ନାହିଁ ଆଜ୍ଞା, ଆଉ ଭାରି କଷ୍ଟ ପାଉଛି ଗଛ ତଳେ ରହି, ତା ଥାଳଟା ପୂର୍ଣ୍ଣ କରିଦିଅନ୍ତୁ, ସେ ସେଇଥିରେ ଚଳିବ ଅବଶିଷ୍ଟ ଜୀବନ। ଥାଳଟା ଦେଇଛି, ଆପଣ ଥାଳ ପୂର୍ଣ୍ଣ, ନଚେତ୍ ମୁଁ ଆପଣ କହିଦିଅନ୍ତୁ ଥାଳ ପୂର୍ଣ୍ଣ ହେଇଯିବ। ନା ନ ଦେ ନାରଦ କହିଲେ ଦେ ଥାଳଟା। ଥାଳଟା ନେଇକିରି ଗଲେ, ଏ ବସିଛି। ଭଗବାନ ପାଖକୁ ଗଲେ, ଭଗବାନ ସହିତ କଥାବାର୍ତ୍ତା ହେଲା। ମଚ୍ଚିତା ମଦ୍ଗତ ପ୍ରାଣାଃ ବୋଧୟନ୍ତಂ ପରସ୍ପରಂ କଥୟନ୍ତଶ୍ଚ ମା ନିତ୍ୟಂ ତୁଷ୍ୟନ୍ତି ଚ ରମନ୍ତି ଚ। କଥାବାର୍ତ୍ତା ହେଲା, ମଜା ଲାଗିଲା। ଆସିଲା ବେଳେ ନାରଦଙ୍କ ମନେ ପଡ଼ିଲା, ପ୍ରଭୁ। ପ୍ରଭୁ କହିଲେ କ'ଣ ହେଲା? ନା ଗୋଟେ ଲୋକ ମାଗିଛି, ମୁଁ ଗରିବ ଲୋକ, ମୋରି ଭାଇ ଆଜ୍ଞା, ଜାତି ଭାଇ ମୋର, ଭିକାରୀଟା। ଭଗବାନ କହିଲେ କ'ଣ ହେଲା? ନା ଗୋଟେ ଥାଳ ଦେଇଛନ୍ତି। ନା ତମେ କ'ଣ ଚାହୁଁଛ? ନା ଏ ଥାଳଟା ନେଇକିରି କହିଛି ଯେ ଭଗବାନ କହିବ ମୋ ଥାଳଟା ଟିକେ ପୂର୍ଣ୍ଣ। କେତେ କାହାକୁ ଦେଉଛନ୍ତି ପ୍ରଭୁ? ଅନ୍ନପୂର୍ଣ୍ଣା ଭଗବତୀ ଲକ୍ଷ୍ମୀ ଠାକୁରାଣୀ ତାଙ୍କ ପାଖରେ ଅଛନ୍ତି, କାହାକୁ କ'ଣ ଦେବେ ସେ? ଅକୃତକର୍ତ୍ତା ଅମୃତମନ୍ତା ଭଗବାନ ମୋ ଥାଳଟା ପୂର୍ଣ୍ଣ କରିବେ। ନା ଠିକ୍ ଅଛି। ଲେଖିଲେ ଭଗବାନ, ପତ୍ର ଲେଖିଲେ କୁବେର ପାଖକୁ। କୁବେର ଜାଣିବ ଆମ୍ଭେ ଶ୍ରୀ ବିଷ୍ଣୁ ପତ୍ରବାହକ ନାରଦଙ୍କ ହାତରେ ଇଏ ଚିଠିଟି ଲେଖୁଅଛୁ, ଇଏ ଥାଳଟି ପରିପୂର୍ଣ୍ଣ କରିଦେବ, ମର୍ତ୍ତ୍ୟରେ କୌଣସି ଭିକାରୀ ଭକ୍ତାକୁ ପ୍ରାପ୍ତ ହେବେ। ଇତି ବିଷ୍ଣୁ। କ'ଣ ତ ଗୋଟେ କରିବେ ଆଉ। ନେଇକିରି ଗଲେ କାହା ପାଖରେ? କୁବେର ପାଖରେ। ନାରଦ ମହାରାଜ ପ୍ରଣାମ, କୁଆଡ଼େ ଆସିଛନ୍ତି? ନା ବିଷ୍ଣୁ ଗୋଟେ ଚିଠି ଦେଇଛନ୍ତି ଦେଖ। ଚିଠି ଯେତେବେଳେ ଇତି ବିଷ୍ଣୁ ଲେଖା ହେଇଛି, କୁବେର କହିଲା ମୋ ଜିନ୍ଦଗିରେ ଆଜି ପର୍ଯ୍ୟନ୍ତ ବିଷ୍ଣୁ ଚିଠି ଲେଖିବା ମୁଁ ଜାଣିନି, ଯାଉ ଡିପାର୍ଟମେଣ୍ଟ ଗୋଟେ ଚିଠି ଦେଇଛନ୍ତି, ମାନେ କମ ଷ୍ଟୋର ରୁମ୍କୁ ଦେଇଛନ୍ତି। ବାସ୍ କହିଲେ ଏଇ କିଏ ଅଛରେ? ନା କ'ଣ? କୁବେର କହିଲେ ଖୋଲିଦିଅ, ଖୋଲିଦିଅ, 52 କୋଟି ଭଣ୍ଡାର ମୋର, ଯେଉଁଟା ସବୁ ଭଣ୍ଡାର ଖୋଲିଦିଅ, ଏ ଥାଳ ପୂର୍ଣ୍ଣ କର। ପ୍ରଥମ ଭଣ୍ଡାର ଖୋଲା ହେଲା, ତା ଭିତରେ ରହିଲା, ରହିଗଲା ପରେ ଚାରି ଆଙ୍ଗୁଳି ନିଅଟ। ଦ୍ୱିତୀୟ ଭଣ୍ଡାର ଖୋଲା ହେଲା, ଚାରି ଆଙ୍ଗୁଳି ନିଅଟ। ତୃତୀୟ ଆଙ୍ଗୁଳି ଖୋଲା ହେଲା, ଚାରି ଆଙ୍ଗୁଳି ନିଅଟ। ଆଜ୍ଞା 52 କୋଟି ଭଣ୍ଡାର ସବୁ ଜୁର ହେଇଗଲା, ଚାରି ଆଙ୍ଗୁଳି ନିଅଟ। ଭଣ୍ଡାର ରକ୍ଷକ ଆସି କୁବେର ପାଦ ତଳେ ପଡ଼ୁଛି, ମହାରାଜ ନା କ'ଣ? ନା ଖାଲିକି ଖାଇବା ପାଇଁ ଆମର ଚାଉଳ ନାହିଁ। ନା ତତେ ସସ୍ପେଣ୍ଡ କରିବି। ଚଣ୍ଡାଳ, କୁବେର ଆଗରେ କଥା କହୁଛୁ? ନା ନାହିଁ। ନା ମାନେ? ନା ସବୁ ଥାଳରେ ଭର୍ତ୍ତି ହେଇଗଲାଣି। ନା ଥାଳରେ? ହରେ କ'ଣ କହୁଛୁ? ନା ହଁ ଆଜ୍ଞା। କୁବେର ଯାଇ ଦେଖିଲେ ଥାଳରେ ପରିପୂର୍ଣ୍ଣ ହେଇଗଲାଣି ସବୁ ଯାକ, ଚାରି ଆଙ୍ଗୁଳି ନିଅଟ। କୁବେର କହିଲେ ମୁଁ ଆଉ କାହିଁ ରହିବି, ମୁଁ ଥାଳ ଭିତରେ ବସି ପଡ଼ୁଛି। ସେ ଥାଳ ଭିତରେ ବସି ପଡ଼ିଲେ, ତଥାପି ଚାରି ଆଙ୍ଗୁଳି ନିଅଟ। କୁବେର କହିଲେ ନାରଦ ଥାଳ ଧଅ, ଚାଲିଯିବା ସେଇଠି ବିଷ୍ଣୁ ପାଖକୁ। ବିଷ୍ଣୁ ପାଖରେ ପହଞ୍ଚିଲେ, କହିଲେ ପ୍ରଭୁ ଏଇଟା କି ଥାଳ? ନାରଦ ନେଇକିରି ଆଇଛି, ମୁଁ ଜାଣୁଛି ରହସ୍ୟମୟ ବା ଆଜି ଏଇଟା, ଇଏ କ'ଣ ଗୋଟେ ଆ ଭିତରେ ଆଣିଛି, ଏଇଟା ଚାରି ଆଙ୍ଗୁଳି ନିଅଣ୍ଟ। ପ୍ରଭୁ କ'ଣ କରିବା? ନା ଆରେ ବଡ଼ ମତେ ଆଶ୍ଚର୍ଯ୍ୟ ଲାଗୁଛି, ହଉ ଚାଲ ଯିବା। ବିଷ୍ଣୁ, ନାରଦ, କୁବେର ଛଦ୍ମବେଶରେ ତିନି ଜଣକ ସେ ଲୋକ ପାଖକୁ ଗଲେ। ସେ ଲୋକ ଗଛ ପାଖରେ ବସିଛି, ସେ ଲୋକ ନାମ ନେଉଛି ଭଗବାନଙ୍କର, ଶ୍ରୀରାମ ଜୟରାମ ଜୟ ଜୟ ନାରାୟଣ ନାରାୟଣ, ଆନନ୍ଦରେ ଅଛି। ହରି କଥା ଯିଏ ନଉଥିବ, ହରିଙ୍କି ଯିଏ ଚିହ୍ନିଥିବ, ତା ପାଇଁ କ'ଣ ଦରକାର ଅଛି ଘର? ଘର ଛାତ ତ ରହିଲା ଆକାଶ, ମାଟି ତ ରହିଲା ତଳ, ଘର ରହିଲା ଗଛ ତଳେ ତ ଅଛି। ଇଏ ତ ଯାହା ଦେଖୁଛି, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ, ଯାହା ମୁଁ କରଇ ମନେ, ଜଗତର ଈଶ୍ୱର ସ୍ରଷ୍ଟା ପରମେଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ସେ ତ ଭଗବାନ ହେଉଛନ୍ତି ସର୍ବାଗମନ ମାଚାର ପ୍ରଥମ ପରିକଳ୍ପତେ, ସେ ତ ସବୁ ଜାଣିଛନ୍ତି ବାଲା। ଇଏ ଦେଖିକିରି ଗଦଗଦ ହେଇକିରି ସେ ଗଛ ମୂଳେ ବସି ଆନନ୍ଦରେ। ଆନନ୍ଦ ଲୋକଟେ ହୁଅ, କାଲିକି କିଛି ରଖ ନାହିଁ, ଆଜି ଯାହା ମିଳୁଛି ଖାଇଦିଅ, କେବଳ ଗୋଟିଏ ଜିନିଷ ରଖ, ଆନନ୍ଦ। ସେ ଆନନ୍ଦରେ ସଦାବେଳେ ଥାଅ। ଇଏ ଦେହଟା ମୋର ନୁହଁ, ଯଦି ୟାକୁ ଉପରେ କଭରଟା କ'ଣ ଦରକାର ଅଛି? ଏ ଦେହଟା ଯଦି ମୋର ନୁହଁ, ଏ କଭର ରଖି କ'ଣ ଲାଭ ଅଛି?
କିଛି ଲାଭ ନାହିଁ।
ଏ ହାତ ଗୋଡ଼ ମୋର ନୁହଁ, ରଖି କ'ଣ ଲାଭ ଅଛି? ପେଟଟା ମୋର ନୁହଁ, ତାକୁ ଭର୍ତ୍ତି କରି କ'ଣ ଲାଭ ଅଛି? ଯିଏ ମୋର, ଯିଏ ଛାଡ଼ିଛି, ମୁଁ ତା କଥା କାହିଁ ଚିନ୍ତା ନ କରିବି, ମୂଳ ଭାବନା ନ କରିବି? ଚାଲିଛି। ତିନି ଜଣ ଯାଇ ପହଞ୍ଚିଲେ। ନାରଦ ଦେଖିଲା, ଏ ପ୍ରଭୁ ଆସିଗଲେ, ମୁଣ୍ଡିଆ ମାରିଲା, ଲମ୍ବେଇ ପଡ଼ିଗଲା ଗୋଡ଼ ତଳେ। ଇଏ କିଏ ଦି ଜଣାକ? ନା ଇଏ ଆସିଛନ୍ତି ଅତିଥି ବସାକରେ ଦେଖିବା ପାଇଁ। ନାରଦ କହିଲେ, ଏଇ ନା ଆଜ୍ଞା, ନା ତୁ କ'ଣଟେ ଦେଇଛୁ କିରେ ମୋତେ? ନା ଆଜ୍ଞା, ମୋ ଭିକାରୀ ଥାଳଟା ଦେଇଛି, ଆଉ କ'ଣ ଲାଉତୁମ ବାଟେ ଥାଳୁଟେ, ଆଉ ମୁଁ ସେଇଟା କ'ଣ ଦେଉଛି? ନା ଥାଳଟେ? ହରେ ସ୍ୱର୍ଗର କୁବେର ସମ୍ପତ୍ତି ଭର୍ତ୍ତି ହେଇଗଲା ପରେ ମଧ୍ୟ ଚାରି ଆଙ୍ଗୁଳି ନିଅଟ, କୁବେର ବସିଗଲା ପରେ ମଧ୍ୟ ଚାରି ଆଙ୍ଗୁଳି ନିଅଟ। ଆରେ କ'ଣ ତୁ ଦେଇଛୁ? ନା ନାଇଁ ଆଜ୍ଞା, ମୁଁ କିଛି ଦେଇନି, ସେଟା ଥାଳଟା ଆଜ୍ଞା ପରିପୂର୍ଣ୍ଣ ହଉନି। ତାପରେ କ'ଣ କଲେ ବିଷ୍ଣୁ କହିଲେ, ନାରଦ ନା ଆଜ୍ଞା, ନା ତମ ଯେଉଁ ବୀଣା ବଜଉନ, ସେ ବୀଣା ହୁଳରେ ସେଇଟାକୁ ଟିକେ ଉଲଟେଇ ଦେଲ। ଥାଳଟା ଉଲଟେଇ ଦେଲା ବେଳକୁ କ'ଣ ହେଇଥିବ?
କାମନା।
ନା।
ମୋହ।
ନା। ଆଉ ଯାଆନ୍ତୁ, ଆଗକୁ ଯାଆନ୍ତୁ, ଆଉ କ'ଣ ହେଇଥିବ?
ଲୋଭ।
ନା, ତାହା ଏକ ମଣିଷର ଖପୁରୀ।
ଆଚ୍ଛା।
ତାହା ଏକ ମଣିଷର ଖପୁରୀ। ଭଗବାନ ତାଳି ମାରିକିରି କହିଲେ, ହଇରେ ଏଟା ମଣିଷର ମୁଣ୍ଡ। ହର ମଣିଷ ମୁଣ୍ଡ ଭିତରେ ଯେତେବେଳେ ଯାହା ଭର୍ତ୍ତି କରିବୁ, ସେ କହୁଥିବ ଆହୁରି ଦେ, ଆହୁରି ଦେ, ଆହୁରି ଦେ, ଆହୁରି ଦେ।
ସବୁ ଲୋଭ ମୋହ ସବୁ ତା ଭିତରେ ଭରା ହେଇକି ଅଛି।
ସବୁ ଯାକ ତା ଭିତରେ ଆହୁରି ମିଳିବ, ଆହୁରି ମିଳିବ। Human wants are unlimited, economics ଆମର ପଢା ହେଇଛି।
କାମନା ଆଉ ମଣିଷ ମାନେ
ମୋହ କାମନା ଏଇ କହିଲେ ଯେ ମଣିଷର ଖପୁରୀଟା ଏଇଟା, ଆମେ ମଣିଷ ଲୋଭରେ ଭରପୁର ହେଇକିରି ଆମେ ଅଛେ ଆଜ୍ଞା, କାମ କାମନା ଭରପୁର ହେଇକିରି ଆମେ ଅଛେ ଆମ ପାଖରେ। ଆମକୁ ସେ ଲୋକକୁ ଯେମିତି ପ୍ରଭୁ ଦୟାକରି ତା ପାଖରେ ପହଞ୍ଚିଲେ, ଆମ ପାଖରେ ପହଞ୍ଚିଲେ ସିନା ଆମେ ଛାଡ଼ିବା, ଲୋକ ଭାବୁଛନ୍ତି ନା। ତେଣୁ ଇକୋନୋମିକ୍ସ ପିଲାଦିନେ ପାଠ ପଢ଼ିଲା ବେଳେ ଜାଣିଥିଲୁ ଆଜ୍ଞା, ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ୍। ମଣିଷ ଯେତେ ମାଗୁଥିବ ତା ଚାହୁଁଥିବ ଆହୁରି ଦରକାର। ମୋହ ମୋହ ନିଶା ସବ ଶୋଭ ନିହାରା, ଦେଖ ସପନ ଅନେକ ପ୍ରକାର। ମୋହ କ'ଣ କରେ? ସ୍ୱପ୍ନ ଦେଖେ। କ'ଣ ସ୍ୱପ୍ନ? ନା ଏଇ ସ୍ୱପ୍ନ ଦେଖିବି, ମୁଙ୍ଗେରୀ ଲାଲ ସ୍ୱପ୍ନ ଭଳିଆ, ଏ ସ୍ୱପ୍ନ ଦେଖିବି, ସେ ସ୍ୱପ୍ନ ଦେଖିବି, ୟା କରିବି ତା କରିବି। ଆରେ କିଛି ତ ତୋର ନୁହଁ, କାହିଁ ସ୍ୱପ୍ନ କରୁଛୁ? ନା ଛାଡ଼ିବିନି।
ତାହେଲେ ତ ଏହା ନିମ୍ନଗାମୀ କରିଦେବ।
ମୋହ ତ ସଦାବେଳେ ନିମ୍ନଗାମୀ କରେ, ମୋହଟା ସଦାବେଳେ ନିମ୍ନଗାମୀ କରିବ। ମୋହ ଅହଙ୍କାର, ମୋହଗ୍ରସ୍ତ ଲୋକ ଅହଙ୍କାରୀ ଲୋକ, ମୋଠୁ ଭଳି ବଡ଼ କେହି ନାହିଁ। ମୋ ହେଉଛି ଅହଙ୍କାରର ଇଂଲିଶ ଟର୍ମ କ'ଣ? I. I ନା, ଆଇଟା ବାକ୍ୟ ରହିଲେ ବଡ଼ ନା ଛୋଟ ହୁଏ ଆଜ୍ଞା? ସଦାବେଳେ ବଡ଼। ଅର୍ଥ ମୁଁ ହେଉଛି ବଡ଼।
ଅହଙ୍କାର,
ଅହଙ୍କାର, ମୋହ ନିଶା ସବୁ। ଏଇ ମୋହ, ଏଇ ମୋହ ଯେତେବେଳେ ମୋହନଙ୍କ ସାଙ୍ଗରେ ଲାଗିଯିବ, ଭଗବାନଙ୍କ ନାଁ କ'ଣ?
ମୋହନ।
ମୋହନ ନ ମୋହ, ମୋହକୁ ମୋହନ ସାଙ୍ଗରେ ଯୋଡ଼। ମୋହକୁ ମୋହନ ସାଙ୍ଗରେ ଯୋଡ଼ିଲେ ବାପା ଆଉ ତୋର ଆସିବାର କିଛି ନାହିଁ। ଆମର ପ୍ରଜା ଚାରଣଙ୍କ ଚର୍ଚ୍ଚାରେ ଏ ଚର୍ଚ୍ଚିତ ପ୍ରସଙ୍ଗ ହେଉଛି, ଆମେ ବହୁତ ମୋହ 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 ହେଲେ, ଘର ମୋର, ଦ୍ୱାର ମୋର, ସଂସାର ମୋର, ସ୍ତ୍ରୀ ମୋର, ପିଲା ମୋର, ବାଡ଼ି ମୋର, ଘର ମୋର, ସବୁ ହେଇଗଲା। ଏବେ ଛାଡ଼ ବାପା, ଯିବା ତା ପାଖକୁ। ଏହା ନାଁ ହେଉଛି ମୋହ, ଏହା ନାଁ ହେଉଛି ମୋହ। ଗୋଟେ ଲୋକ ଗୋଟେ ଘରେ ଥିଲା, ଯେଉଁ ଘରେ ଥିଲା ଭାରି ଧନୀ ସୌଦାଗର, ବହୁତ ସମ୍ପତ୍ତି ରଖିଥିଲା। ଦାନ ଧର୍ମ କାହାକୁ ଦିଏନି, ମହାଜନ ସେ କାହାକୁ ଦିଏନି। ଜଣେ ସାଧୁ ଆସିଲେ, କହିଲେ ଦାନ ଧର୍ମ କିଛି ଦେଉନି, ତୁ ଦାନ ଧର୍ମ ଦେଉନୁ, ନଦେଲେ କ'ଣ ହେବ, ମୋତେ କିଏ ଦେଉଛି, ମୁଁ ରୋଜଗାର କରି ଚଳୁଛି, ମୁଁ କାହାକୁ ଦେବି? ସେ କହିଲା ଶୁଣ, ମୁଁ ଈଶ୍ୱରଙ୍କର ଭକ୍ତ, ମୁଁ ସାଧୁ, ତୋ ଘରେ ରହିବି। ରହିଲେ, ତାକୁ ବୁଝେଇଲେ, ସତ୍ସଙ୍ଗ କଲେ, ତଥାପି ସେ ବୁଝିଲାନି। କହିଲେ ମୁଁ ଭଗବାନଙ୍କୁ ତୋତେ ଦେଖେଇଦେବି, ବୈକୁଣ୍ଠରୁ ଆସିଛି, ତୁ ମୋ ସାଙ୍ଗରେ ଚାଲ, ତାକୁ ଅଳ୍ପ ଦିନ ପରେ ମରିବୁ, ସ୍ତ୍ରୀକି ତ ହରେଇଲୁଣୁ, ପୁଅଟା ଅଛି, ମାନେ ସମସ୍ତେ ଅଛନ୍ତି, ବାପା ତୋ ଧର୍ମ ତୁ କ'ଣ ଆସିଲା ବେଳେ ଆଣିଥିଲୁ ନା ଗଲାବେଳେ ଆକୁ ନେଇକିରି ଯିବୁ, କାହିଁକି ତୁ ଏଥିରେ ପଡ଼ିଛୁ, କାହିଁକି ତୁ ଏଥିରେ ପଡ଼ିଛୁ? ନା ଗୋଟେ କାମ କର, ମୋ ସାଙ୍ଗରେ ଚାଲେ, ମୋ ସାଙ୍ଗରେ ତୁ ଚାଲେ। କହିଲା ହଁ ଆପଣ ଶୁଅନ୍ତୁ ଖାଇ ପିଇକିରି, କାଲି ସକାଳେ କଥା ହେବା। ସକାଳୁ ଯେମିତି ଆସି ବସିଲା, କେଉଁଠି ଗଦି ପାଖରେ ବସିଲା, ବାବାଜୀ କହିଲେ ଚାଲ ମୋ ସାଙ୍ଗରେ ପଳେଇବା, ମୁଁ ତୋତେ ବୈକୁଣ୍ଠ ଛାଡ଼ିଦେବି। ନା ଗୋଟେ କାମ କରନ୍ତୁ। ନା କ'ଣ? ନା ପୁଅଟା ଅଛି, ତୁ ବୟସ ହେଇଗଲେ ବାହା ହେବ, ବୋହୂଟା ପଳେଇ ଆସୁ, ଆଉ ବୋହୂଟା ପଳେଇ ଆସିଲା ପରେ ମୋତେ ଆପଣ କହିଲେ ମୁଁ ପଳେଇବି ଆଜ୍ଞା, ମୋର ଆଉ ଲୋଭ ନାହିଁ, ଖାଲି ମୋହ ଅଛି ମୋ ନାତିଟା ପାଖରେ, କେମିତି ନାତି କ'ଣ ଟିକେ ଦେଖିବା ପାଇଁ। ନା ଠିକ୍ ଅଛି, କେତେ ବର୍ଷ? ନା ଏଇ 3-4 ବର୍ଷ ଭିତରେ ଆପଣ ଆସିବେ। ଆଉ ପ୍ରଭୁ ଚାଲିଗଲେ, ଲୋକ ପଠେଇଥିଲେ ସାଧୁ, ନିଜେ ଆସିଥିଲେ ଭଗବାନ। ଇଏ ଦେଲାବେଳେ ଇଏ କାହିଁ ପ୍ରଭୁ ତା ପାଖକୁ ଆସିଥିଲେ, ଇଏ ଯାହାକୁ ଯାହା ଦିଏ ଦେଲାବେଳେ କହେ ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସେ ଗୋଟେ ବାକ୍ୟ, ଗୋଟେ ଅକ୍ଷର, ଏ ଗୋଟେ ଶବ୍ଦ ଭଗବାନ ଟାଣି ଆଣିଲା, ନେଇ ଆସିଲା ଠିକ୍, ଜୟ ଶ୍ରୀରାମ ଜୟ ଶ୍ରୀରାମ କହେ। 4-5 ବର୍ଷ ପରେ ଆସିଲେ, ବାହା ହେଇଗଲାଣି। କିରେ କ'ଣ ହେଲା? ନା ପିଲାପିଲି କିଛି ନାହିଁ, ପିଲା ନାତିଟା ହଉ, କେବେ ହେବ? ନା ଆଜ୍ଞା ଆପଣ କୃପା କରନ୍ତୁ କେମିତି ହେଇଯାଉ। ନା ଏ ବର୍ଷ ଭିତରେ ହେଇଯାଉଛି। ନାତିଲେ ଯିବ? ନା ହଁ। ନା ବର୍ଷ ପରେ ଆସିବେ? ନା ଆଜ୍ଞା ଆସିବେ କହି ଚାଲିଗଲେ। ନାତି 2 ବର୍ଷ ପରେ ଆସିଲେ, ନାତି ବଡ଼ ହେଇଗଲାଣି। କହିଲେ କିରେ ବାହା ତ ହେଲୁ, ଏ ତ ନାତି ହେଲା, ନାତି 2 ବର୍ଷିଆ ହେଇଗଲାଣି, ଆଉ ଚାଲୁନୁ ମୋ ସାଙ୍ଗରେ। ନା କାହିଁ କଥା କହୁଛନ୍ତି ଆଜ୍ଞା, ଯିବାର କିଛି ନାହିଁ ଯେ, ଜମିବାଡ଼ି ଗୋଟେ କିଣିଦେଇଛି, ଫ୍ୟାକ୍ଟ୍ରି ଗୁଡ଼ାକ ଲାଗିଛି, ମୁଁ ଘରେ ବସିଛି ଆଜ୍ଞା, ଖାଇବା ପିଇବା ସବୁ ଠିକ୍ ଚାଲିଛି, ଏ ନାତିଟା ଟିକେ ବଡ଼ ହେଇଯାଉ, ନାତିଟା ଟିକେ ବଡ଼ ହେଇଯାଉ ଆଜ୍ଞା, ଆଉ ବାହା ତୋଳା ହେଇଯିବ, ମୁଁ ଯିବି। ନା ହଉ। ନାତି 18 ବର୍ଷ ପରେ ବାହା ହେଲା। ବାହା ହେଇଗଲା ପରେ କିରେ ନାତି ତ ବାହା ହେଇଗଲା, ଚାଲୁନୁ ମୋ ସାଙ୍ଗରେ। ନା ଆଜ୍ଞା। ଏ ବାଜି ତୁ କାହିଁ ମୋ ପିଛା ଲାଗିଛୁ? ମହାଜନ କହୁଛି, ଆରେ ତୁ ଆଉ ଦୁନିଆରେ କ'ଣ କେହି ନାହାନ୍ତି, ତୁ ମୋରି ପିଛା ଲାଗିଛୁ? ତୁ ଗଲୁ ବାପା, ତୋତେ ନମସ୍କାର, ତୁ ଗୋଡ଼ ତଳେ ମୁଣ୍ଡିଆ ମାରୁଛି। ନା ତୁ ମରିବୁ, ତୁ ମରିବୁ। ନା ନାଇଁ ଶୁଣ, ମୁଁ ମରିବି କି ନ ମରିବି ସେ ଅଲଗା କଥା, ଦିନେ ତ ଦିନେ ମରିବି, ମର୍ତ୍ତ୍ୟମଣ୍ଡଳ ଦେବ ଦେବ ତାହେଲେ ମରିବି, ତ ମୋ ପିଛା ଲାଗନି, ଗୋଟେ ସମ୍ପତ୍ତି ବାଡ଼ି ଅଛି, ପିଲାଟା ଜାଣିନି, ବଡ଼ ହେଲା ପରେ ସବୁ ଯିବ। ଭଗବାନ କହିଲା ହଉ ଠିକ୍ ଅଛି। କିଛି ଦିନ ପରେ ଲୋକଟା ମରିଗଲା। ମରିଗଲା ପରେ ଭଗବାନ ଆସିଲେ, କହିଲେ ଚାଲ ବୈକୁଣ୍ଠକୁ ଯିବୁ। ନା ନା ମୁଁ ଯିବିନି। ନା କାହିଁ? ନା ମୁଁ କୁକୁର ହେଇକିରି ଜଗିବି, ମୁଁ କୁକୁର ହେଇକିରି ଜଗିବି, ମୁଁ କୁକୁର ହେଇକି, କୁକୁର ଗୋଟେ ପ୍ରାଣୀ ସେ ଜଗେ ଆଜ୍ଞା, ତେଣୁ ଜଗିବି, ସମ୍ପତ୍ତି କେଉଁଠି ଅଛି। କିରେ ତୁ ତାହେଲେ ଯିବୁନୁ?
ନା କୁକୁରର ପରମାୟୁ କେତେ ବର୍ଷ? ନା 10-15 ବର୍ଷ ବଞ୍ଚିବ। ନା 15 ବର୍ଷ ପରେ କୁକୁର ହିଁ ମରିଗଲା ପରେ ମୁଁ ତମ ସାଙ୍ଗରେ ପଳେଇବି। ନା ହଉ, 15 ବର୍ଷ ପରେ ଆସିଲେ କୁକୁର ମରିକିରି ପଡ଼ିଛି, ଦୁଃଖ ହେଉଛି, ତୁ ଯିବୁ ମୋ ସାଙ୍ଗରେ? ନା ନାଇଁ ମ, ମୁଁ ମରିଗଲା ପରେ ଆଉ ଗୋଟେ କ'ଣ ହେବି ନା ମୋତେ ଗୋଟେ କରିଦିଅ। ନା ଠିକ୍ ଅଛି, ତୁ ଚାହୁଁଛୁ। କୁକୁର ମରିଗଲା, କୁକୁର ମରିଲା, ସାପ ହେଇକି ରହିଲା। ଘରେ ସାପ ଯଦି ରହିଥିବ, ପରମାନେଣ୍ଟ ସାପ ରହୁଥିବ, ସମ୍ପତ୍ତି ଜଗିଛି। ସମ୍ପତ୍ତି ଜଗିଛି। ଆମ ଏମାର ମଠ ଯେତେବେଳେ ଆଜ୍ଞା ମାନେ ଇଏ ତାର ଇତ୍ୟାଦି ସବୁ ଯେତେବେଳେ ବାହାରିଲା, ସବୁ ମଠ ବାଡ଼ି ସବୁ ବାହାରିଲା, ରୂପା ଇଟା ସାପ ଭିନ୍ନ ଭିନ୍ନ ଜାଗାରୁ, ବହୁତ ବହୁତ ଜାଗାରୁ, ବହୁତ ଜାଗାରେ ଏଗୁଡ଼ାକ ହୋଇଥାଏ।
ରୂପାର ରୂପାର ଇଟା ସବୁ
ସାପ ଜଗିକି ଥିଲା, ସାପ ଜଗିଥିବ, ଖାଇଛି ଅନ୍ନ ସେଇଠି ସେ ଜଗିଥବ, ସମ୍ପତ୍ତିକି ଜଗିକିରି ବସିଥବ। ଶେଷକୁ ଲକ୍ଷ୍ମୀ ନାରାୟଣଙ୍କୁ ଲକ୍ଷ୍ମୀ ନାରାୟଣ ହେଇକିରି ଆସିଲେ, ତାକୁ ଦେଖାଦେଲେ। ଦେଖା ଦେଇକିରି କହିଲେ, ଶୁଣୁ, ତୋର କୃପା, ତୁ ସଦାବେଳେ ନାମ ନେଉଛୁ, ଏଠି ଜଗିଛୁ ବୋଲି ତୋତେ ଚାଲ ବୈକୁଣ୍ଠ ନେଇ ପଳେଇ ବାପା। ମୋହ, ଏ ବିଷୟ ମୋହ ଏମିତି ଆଜ୍ଞା, ଏ ବିଷୟ ମୋହ ଏମିତି ଆମକୁ ମାରିଦେବ ଆଜ୍ଞା।
ତ ସମାଜ ପାଇଁ ତ ବହୁତ କ୍ଷତିକାରକ,
ବହୁତ କ୍ଷତିକାରକ। ବିଷୟା ଚୈତନ୍ୟ ଲେଖିଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ସବୁ ସର୍ବଶ୍ରେଷ୍ଠ କୃତି ଏଇଟା ଅଷ୍ଟଗୁର୍ଜରୀ, ଗୋଟେ ଛୋଟ ବହିଟେ। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯଦି ଆପଣଙ୍କ ଭିତରେ ଘରେ ଫ୍ୟାମିଲି ପ୍ରୋବ୍ଲେମ୍ ଅଛି, କାହାର କାହା ସହିତ କଳିକଜିଆ ଲାଗୁଛି, ଅସମୟରେ ଗଣ୍ଡଗୋଳ ହେଉଛି, ଆର୍ଥିକ ଅନାଟନ ଘଟୁଛି, ତାହେଲେ ପାହାନ୍ତା ପହରରେ, ପାହାନ୍ତା ହେଇଥିବ, ସକାଳୁ ସକାଳୁ ପାହାନ୍ତା ପ୍ରହରରେ ସୂର୍ଯ୍ୟ ଉଦୟ ହେଉଥିବେ, ଗୋଟେ ଥାଳିଟି ଆଣିବେ। ଥାଳିଟା ଆପଣଙ୍କର ଧାତୁର ଥାଳି ହେବ, ଯେହେତୁ ଆପଣ ଇଏ ଥାଳି ହେବନି, ଲୁହା ଥାଳି ହେବନି, ଧାତୁ ଥାଳିକି ଆଣି କଂସା ଥାଳି ହେଲେ ଚଳିବ। ଅରୁଆ ଚାଉଳ ତାଦେହରେ ହଳଦୀ ଗୋଳେଇବେ।
ଷ୍ଟିଲ୍ ଥାଳି
ନା, ଯଦି ଷ୍ଟିଲ୍ ଥାଳି ତାପରେ ଆପଣ ଗୋଟେ କଦଳୀ ପତ୍ର ପକେଇବେ। କଦଳୀ ପତ୍ର ପକେଇ ଅରୁଆ ଚାଉଳ ଗୋଳେଇ ଦେବେ, ଘିଅ ଦିବଟ ଦେଇ ସୂର୍ଯ୍ୟ ଉଦୟ ସୂର୍ଯ୍ୟକୁ ଟେକିକିରି ପ୍ରାର୍ଥନା କରିବେ। ପ୍ରାର୍ଥନା କରିବେ, ଭାବ ବିନଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତପଣରେ ଯାଅ, ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ବଣେ ଦିନ ଅଚ୍ୟୁତ। ଏଠି 8ଟା ସନେଟ ଟାଇପ୍ର ସେ ଗୀତ ଗାଇବେ। ତାର ସେ ଲେଖିଛନ୍ତି, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁ ଆସିଥିଲି ସଂସାରକୁ, ବିଷୟ ରସରେ ମଜିଲି ପ୍ରଭୁ, ବିଷୟା ରସ ବିଷରସରେ, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି। ତମ କଥାକୁ ଚିନ୍ତା କରି ତରୁଣୀ ତନୟା ତନୁକୁ, ଅର୍ଥାତ୍ ଘରେ ସ୍ତ୍ରୀ ପରିବାର ଭିତରେ ତମକୁ ହଜି ଭୁଜି ଭୁଲି ଯାଇଛି ପ୍ରଭୁ, ମୋତେ କୃପା କର, ମୋତେ କୃପା କର। ବିଷୟା ରସ ଏ ମୋହ ଆଉ କିଛି ନୁହେଁ ଆଜ୍ଞା। ବିଷୟ ରସ ହେଉଛି ଗୋଟେ ମୋହ, ମୋହ ତାକୁ ଛାଡ଼ିବା ଭାରି କଷ୍ଟ। ଶୁଣନ୍ତୁ, ଗୋଟେ ଲୋକ, ବ୍ରାହ୍ମଣ ଲୋକ, ଭିକ୍ଷାର୍ଥୀ, ବହୁତ ସମ୍ପତ୍ତି ତାର, ଭିକ୍ଷା କରିବାକୁ ଯାଇଛନ୍ତି, ଜଙ୍ଗଲ ବାଟ ଦେଇ ଆସୁଥିଲେ। ଯେତେବେଳେ ଯାଉଛନ୍ତି ଜଙ୍ଗଲ ବାଟ ଦେଇ, ଗୋଟେ ହାତୀ ଗୋଡ଼େଇଲା। ବଣୁଆ ହାତୀ ପ୍ରଳାପ କରୁଛି, ଗୋଡ଼େଇଲା ପଛରେ। ଯେତେବେଳେ ଗୋଡ଼େଇଲା ପଛରେ ୟାଙ୍କର ଆଉ ମାନେ ଆଗକୁ ରାହା କିଛି ନାହିଁ, ଦୌଡ଼ିଲେ ସମସ୍ତେ ଧରିକି ଗଣ୍ଠିରେ ପକେଇ ଦୌଡ଼ିଲେ ଜୋରରେ, ମରିଜି ମରିଜି ଦୌଡ଼ି ଦୌଡ଼ି ଦୌଡ଼ିଲା ବେଳକୁ ଗୋଟେ ବାଟ ଜଙ୍ଗଲ ଭିତରେ ଗଲା ପରେ ଜନପଦ ଦେଖାଗଲା, ଗାଁଟେ ଦେଖାହେଉଛି ଜନପଦ। ଗଲାବେଳକୁ କହିଲା, ହାତୀ ପାଖକୁ ପାଖକୁ ପଳେଇ ଆସିଲେଣି, କାଳେ ମାଡ଼ି ବସିବ, ମୋତେ ମାରିଦେବ। ତେଣୁ କ'ଣ କରିବେ? କିଛି ବାଟ ଯିବା ପୂର୍ବରୁ, ଗାଁକୁ ଯିବା ପୂର୍ବରୁ ଗୋଟେ ବଡ଼ କୂଅଟେ ଥିଲା, ବଡ଼ କୂଅ, ବିଶାଳ କୂଅ, କୂପ ଯାହାକୁ କହୁଛନ୍ତି, ବିରାଟ କୂପ, ବାମ୍ଫି ଟାଇପ୍ର, ପୁରୀରେ ଅଛି ଏଭଳିଆ ବଡ଼ ବଡ଼ ମଠବାଡ଼ି ମାନଙ୍କରେ ଆଜ୍ଞା ବଡ଼ ବଡ଼ କୂପ। ଆପଣ ଦେଖିବେ ବଡ଼ ବଡ଼ କୋଠା, ବଡ଼ ବଡ଼ କୂଅ, ବଡ଼ ବଡ଼ ଦେଉଳରେ ସବୁ ଗଛ ଉଠିଥାଏ, ଅଶ୍ୱତ୍ଥ ଗଛ, ନଚେତ ଆପଣଙ୍କର ବରଗଛ, ଏସବୁ ଗଛ ସବୁ ଉଠିଥାଏ। ଏ ଦେଖିଲା ମୋତେ ମାଡ଼ି ବସିବ କିଏ, ହାତୀରେ ମାଡ଼ି ବସିବ ତୋତେ। ଦୌଡ଼ି ଦୌଡ଼ିକିରି ଗଲେ, କହିଲେ ମୋତେ ଗାଁକୁ ତ ଯାଇପାରିବିନି, ଡେଇଁ ପଡ଼ିଲେ କୂଅକୁ। କୂଅକୁ ଡେଇଁ ପଡ଼ିଲା ବେଳକୁ କୂଅ ଭିତରେ ଗଛଟା ଓହଳିକିରି ଅଛି, ତା ଓହଳ ତଳକୁ ଅଛି। ଖାଲକୁ ଦେଖିଲେ ହାତୀର ଡର, ଯାଇଥିଲା ଥରେ କୁମ୍ଭୀର ମାଡ଼ି ବସିଲା, ସେଇଠୁ ତାଙ୍କ 14 ପୁରୁଷର ଆଉ କିଏ ପାଣିକି ଯାଆନ୍ତିନି, ଜଲେ ଡରିକିରି ଯାଆନ୍ତିନି। ତେଣୁ ତା ଭିତରେ ଗଲା, ଧରି ଡାଳକୁ ତାକୁ ଧରିଛି, ଜୀବନ ମୋହ ଅଛି ନା, ଡାଳକୁ ଧରି ଓହଳିକିରି ଅଛି। ହାତୀ ଆସି ଉପରେ ଖାଲି ଶୁଣ୍ଢ ବୁଲଉଛି, କହିଲେ ଆ ଉପରକୁ ତୋ ସହିତ ଫାଇନାଲ ମ୍ୟାଚ୍ ହେବ, ଆ ଉପରକୁ। କହିଲେ ଉପରକୁ ଗଲେ ମୋତେ ମାରିବ। ତଳକୁ ଚାହିଁଲା ବେଳକୁ କ'ଣ ହେଇଛି, ତା ତଳେ ଗୋଟେ କୁମ୍ଭୀର, ଘଡ଼ିଆଳ କୁମ୍ଭୀର, ତା ଥଣ୍ଟକୁ ଦେଖିଲା ତଳକୁ ଓହ୍ଲା, ତୋ ସହିତ ଫାଇନାଲ ମ୍ୟାଚ୍। ଇଏ ଦେଖିଲା ଉପରକୁ ଗଲେ ମୋତେ ମାରିବ, ତଳକୁ ଗଲେ ମୋତେ ମାରିବ। କହିଲା ଜାବୁଡ଼ିକି ଧରିଛି, ମଲେ ମରିବି ସିନା, ଡାଳ ସହ ଛିଡ଼ିବି ସିନା, ମୁଁ ଧରିବିନି। ତଳୁ ଓହଳିକିରି ଅଛି। ଏତିକି ବେଳେ ତା ମୁଣ୍ଡ ଉପରେ ଗୋଟେ କଳା ନାଗ ସାପ,
ଭଗବାନ,
ଇଏ ହଲେଇ ଦେଇଛି, ସାପ ଡରି ଯାଇଛି।
ଡରିକି କାଳେ ମୁଁ ପଡ଼ିଯିବି ତଳେ ପାଣି ଭିତରେ ବୋଲେ ମୋତେ ଖାଇଯିବ, କ'ଣ କରିବ? ସାପ ମଧ୍ୟ ଡରିକିରି ତା ଉପରେ ଖାଲି ଏମିତି ଚାହିଁକିରି ବସିଛି, କଳା ନାଗ ସାପ। କହିଲା ଭାଇ ହାତ ବଢ଼େଇଲେ ମୋତେ ଖାଇଯିବ ଲୋ ବୋପା, ହାତ ବଢ଼େଇଲେ ମୋତେ ଖାଇଯିବ। କହିଲା ତଳେ ମୃତ୍ୟୁ, ଉପରେ ମୃତ୍ୟୁ, ପାଖରେ କାଳ ମୃତ୍ୟୁ, କ'ଣ କରିବି? ଏଥର ବିଚାର କଲା ପଳେଇବି, ଆଉ କେତେ ସମୟ ରହିବ, ଜଗି ଜଗି ପଳେଇବ। ଏଥର ବିଚାର କରି ଧୀରେ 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 ଡାଳକୁ ଧରିକିରି ତା ଓହଳକୁ ଧରିକିରି ଗଛରେ ବରଗଛ ମୂଳ ପାଖକୁ ଗଲାବେଳକୁ ବିରାଟ ମୂଳ ହେଇଯାଇଛି। ଗଲାବେଳକୁ ଯୋଡ଼େ ମୂଷା, ଗୋଟେ କଳା ମୂଷା, ଗୋଟେ ଧଳା ମୂଷା, ଏସବୁ ସିମ୍ବଲ ଆଜ୍ଞା ଶୁଣନ୍ତୁ ଖାଲି।
ଆଚ୍ଛା, ସିମ୍ବଲିକ, ବହୁତ ସିମ୍ବଲିକ।
କଳା ମୂଷା ଧଳା ମୂଷା ଏ ଦୁଇ ଜଣକ ତାକୁ ଦାନ୍ତରେ କାଟୁଛନ୍ତି। ଦାନ୍ତ ମୂଷା ଦାନ୍ତ ଆଜ୍ଞା ଭାରି ତୀକ୍ଷ୍ଣ।
ସେମାନେ ଓହଳକୁ କାଟୁଛନ୍ତି, ଯେଉଁଥିରେ ମୂଳକୁ କାଟୁଛନ୍ତି।
ଓହଳ ମୂଳଟା କାଟୁଛନ୍ତି, କାଟି କାଟି ଚାଲିଛନ୍ତି।
ହଁ,
କେତେବେଳେ କାଟି ଛିଣ୍ଡେଇ ଦେବେ ତା ଠିକଣା ନାହିଁ। କହିଲେ ବାପା ଇଏ ଯଦି ଛିଣ୍ଡେଇ ଦେବେ ମରିବି। ତଳେ କୁମ୍ଭୀର, ଉପରେ ହାତୀ, ମୁଣ୍ଡ ଉପରେ ସାପ, ମୂଳରେ ମୂଷା ଦିଟାକ।
କୁମ୍ଭୀର ଉପରେ ହାତୀ, ଗଛରେ ସାପ, ମୂଷା।
କ'ଣ କରିବି, କ'ଣ ଧରିଛି? ଏତିକିବେଳେ ଗଛକୁ ହଲେଇ ଦେଲା ଜୋରରେ। ଯେତେବେଳେ ହଲେଇ ଦେଲା ଜୋରରେ ଧରି ଜୀବନ ଛାଡ଼ି ଯାଉଛି ନା, ଜୀବନ କଦର୍ଯ୍ୟରେ କ'ଣ କରୁଛ, ବିକଳରେ ଯାହା କଲା ଡାକୁଛି, ଭଗବାନ ଡାକୁଛି, ଧରିଛି।
ଭଗବାନଙ୍କୁ ଡାକନ୍ତି।
ଗଛରେ ଗୋଟେ ମହୁ ଫେଣା ଥିଲା ଉପର ଡାଳରେ, ହଲେଇବାରୁ ମହୁମାଛି ଉଡ଼ି ଚାଲିଗଲେ, ଜୀବନ ଭୟରେ ପଳେଇଗଲେ।
ଆଚ୍ଛା
ମହୁ ଫେଣାରୁ ମହୁ ଝରିଲା, ମହୁ ଝରିକିରି ଏଠି ପଡ଼ିଲା, ଏଠୁ ନାକକୁ ପଡ଼ିଲା, ନାକରେ ପାଟିକି, ପାଟିକି ଯେତେବେଳେ ଆସିଲା ଜିଭ କାଟିଦେଲା। କହିଲା ମଲେ ମରିବି ଆଗ ମହୁ ରସ ଚାଖେ, ମଲେ ମରିବି, ଆସନ୍ନ ମୃତ୍ୟୁ ଭୟ ଆସୁଛି, ଇଏ ଜିଭ ଲଗେଇକିରି ଖାଲି ମହୁ ଚାଟିଆରେ ବସିଛି। ଏଇଟା କେହି ନୁହଁ ଆଜ୍ଞା, ଆମେ ମଣିଷ।
ଆଚ୍ଛା, ମଣିଷ,
ଆପଣ ହୁଅନ୍ତୁ, ମୁଁ ହୁଏ, ଶୁଣୁଛନ୍ତି ଯିଏ ସେ ହଉ, ଏ କେହି ନୁହଁ, ଆମରି ଭଳିଆ ମୋହଗ୍ରସ୍ତ ମାନବ। ଉପରେ ମୃତ୍ୟୁ ହାତୀ ଗଲେ ଦଳି ଚକଟି ଦବ, ତଳେ କୁମ୍ଭୀପାକ ନର୍କ, କୁମ୍ଭୀର କୁମ୍ଭୀପାକ ନର୍କ ତଳେ, ଉପରେ କାଳ ଟାଇମ୍, କାଳ ଉପରେ କାଳ ସର୍ପ, ତାର ଏଜେଣ୍ଟ, ଯମର ଏଜେଣ୍ଟ ଜଗିଛି, ମାରିବି ତ ଯିବୁ।
ସାପ, ସାପ।
ଏପଟେ ଦିନ ଆଉ ରାତି କଳା ଧଳା ମୂଷା।
ଆଚ୍ଛା ଆଚ୍ଛା,
ପ୍ରତି ମୁହୂର୍ତ୍ତରେ ଆମର ଦିନ ଆଉ ରାତି ଆମ ସମୟକୁ କାଟି ଚାଲିଛନ୍ତି, ଆମ ସମୟକୁ କାଟି ଚାଲିଛନ୍ତି, ଆମ ସବୁ କାଟି ଚାଲିଛନ୍ତି।
ଆଉ ମହୁ, ମହୁ ଲୋଭ,
ମହୁଟା ହେଉଛି ବିଷୟ ରସ।
ବିଷୟ ରସ ଲୋଭ।
ମୋ ଘର, ମୋ ସଂସାର, ମୋ ପ୍ରତିପତ୍ତି, ମୋର ସବୁ ବିଷୟ ରସ, ବିଷୟ ରସ ମହୁ ବଢ଼ିଆ ଲାଗୁଛି, ଇଏ ଚାଟି ଚାଲିଛି। ସେଇଟା ଯିବ ଆଜ୍ଞା, ସେଇଟା ଯିବ। ମୋହଗ୍ରସ୍ତ ମାନବ ବିଷୟ ରୂପକ ମୋହରରେ ରସରେ ପଡ଼ି ଖାଉ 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 ତ ମୃତ୍ୟୁ କେତେବେଳେ ଆସି ପାଖରେ ପଡ଼ିଲି, ହତଭାଗା ଜାଣିପାରୁନି ଚଣ୍ଡାଳ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବାରଜନୀ ହେଜି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଇଲା ସୁଧାରସ ଆପ୍ୟାନ। ବଢ଼ିଆ ଗୀତ। ତେଣୁ ମୋହ ଷଡ଼ରିପୁର ଇଏ ଗୋଟେ କାମ, କ୍ରୋଧ, ଲୋଭ, ମୋହ। ଆମେ ଚାରି ପର୍ଯ୍ୟନ୍ତ ଗଲେ, ଏ ଚତୁର୍ବର୍ଗ ପର୍ଯ୍ୟନ୍ତ।
ଆପଣ କେତେ ସୁନ୍ଦର ଗପ ମାଧ୍ୟମରେ ମୋହ ବିଷୟରେ ବର୍ଣ୍ଣନା କଲେ, ମନ ତ ମୁଗ୍ଧ ହୋଇଗଲା। ସେଥିପାଇଁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ପଣ୍ଡିତଜୀ କେତେ ସୁନ୍ଦର ଭାବରେ ମୋହ ବିଷୟରେ ଆମକୁ ବର୍ଣ୍ଣନା କଲେ, ଗପ ମାଧ୍ୟମରେ ମଧ୍ୟ ଆମକୁ ବୁଝେଇବାକୁ ଚେଷ୍ଟା କଲେ। ଚାଲନ୍ତୁ ମୋହଠୁ ଦୂରେଇ ରହିବା, ମୋହଠୁ ଦୂରେଇ ରହି ମୋହନ ସହିତ ବାନ୍ଧି ହେଇଯିବା। ଯଦି ମୋହନ ସହିତ ବାନ୍ଧି ହେଇଯିବା ତାହେଲେ ନିଶ୍ଚିତ ଆକାରରେ ଆମର ଆତ୍ମ ଉପଲବ୍ଧି ହେଇପାରିବ।